ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ସାକ୍ଷାତକାରରେ ଏକ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି। ସେ ଦାବି କରିଛନ୍ତି ଯେ ରୁଷ, ଚୀନ, ଉତ୍ତର କୋରିଆ ଏବଂ ପାକିସ୍ତାନ ପରମାଣୁ ପରୀକ୍ଷଣ କରୁଛନ୍ତି। ଏହି ବିବୃତ୍ତି ଦକ୍ଷିଣ ଏସିଆରେ ପରମାଣୁ ସନ୍ତୁଳନ ବିଷୟରେ ନୂତନ ଚିନ୍ତା ସୃଷ୍ଟି କରିଛି। ଟ୍ରମ୍ପ ଦାବି କରିଛନ୍ତି ଯେ ପାକିସ୍ତାନ ଏବଂ ଚୀନ ଗୁପ୍ତ ଭାବରେ ପରମାଣୁ ପରୀକ୍ଷଣ କରୁଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ରୁଷ ଏବଂ ଉତ୍ତର କୋରିଆ ସେମାନଙ୍କର ଅସ୍ତ୍ର ପରୀକ୍ଷଣ କରୁଛନ୍ତି। ତେଣୁ ଆମେରିକା ଏବେ ପରମାଣୁ ପରୀକ୍ଷଣ କରିବ। ଡୋନାଲ୍ଡ ଟ୍ରମ୍ପ ସମ୍ପ୍ରତି ଅସୀମ ମୁନିରଙ୍କ ସହିତ ଦୁଇଥର ସାକ୍ଷାତ କରିଛନ୍ତି ଏବଂ ସମ୍ପ୍ରତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶହବାଜ ସରିଫଙ୍କ ସହିତ ଦୁଇଥର ସାକ୍ଷାତ କରିଛନ୍ତି। ଏହା ବ୍ୟତୀତ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ମେ ମାସରେ ଭାରତ ଏବଂ ପାକିସ୍ତାନ ପରମାଣୁ ଯୁଦ୍ଧର ଦ୍ୱାରରେ ଥିଲେ ଏବଂ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରିଥାନ୍ତେ। ତେବେ ଏଠି ପ୍ରଶ୍ନ ହେଉଛି, ପାକିସ୍ତାନ ପ୍ରକୃତରେ ପରମାଣୁ ପରୀକ୍ଷଣ କରିପାରିବ କି ନାହିଁ? ଯଦି ଏହା ହୁଏ, ତେବେ ଏହାର ପରିଣାମ କ'ଣ ହେବ? ଦକ୍ଷିଣ ଏସିଆରେ ପରମାଣୁ ଦୌଡ଼ରେ ଏକ ନୂତନ ଅଧ୍ୟାୟ। ଭାରତର ପରମାଣୁ ସିଦ୍ଧାନ୍ତ ପ୍ରଥମେ ବ୍ୟବହାର ନ କରିବା ନୀତି ଉପରେ ଆଧାରିତ। 1998 ମସିହାରେ ପୋଖରାନ ପରୀକ୍ଷଣ ପରଠାରୁ ଭାରତ କୌଣସି ପରମାଣୁ ପରୀକ୍ଷଣ କରିନାହିଁ। ବିପରୀତରେ ଗତ ଦଶନ୍ଧି ମଧ୍ୟରେ ଚୀନ ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟା ସହିତ ତା ପରମାଣୁ ଅସ୍ତ୍ରାଗାରକୁ ଉନ୍ନତ କରିଛି। ରିପୋର୍ଟ ଅନୁଯାୟୀ ଚୀନ ପାଖରେ ପ୍ରାୟ 600 ପରମାଣୁ ଯୁଦ୍ଧାସ୍ତ୍ର ଅଛି, ଯାହା 2030 ସୁଦ୍ଧା 1000 ପର୍ଯ୍ୟନ୍ତ ପହଞ୍ଚିପାରେ। ଅନ୍ୟପକ୍ଷରେ ପାକିସ୍ତାନ ପାଖରେ ପ୍ରାୟ 170 ଯୁଦ୍ଧାସ୍ତ୍ର ଅଛି ଏବଂ 2028 ସୁଦ୍ଧା 200ରୁ ଅଧିକ ହୋଇପାରେ। ପାକିସ୍ତାନ ଏହାର ପରମାଣୁ କାର୍ଯ୍ୟକ୍ରମରେ କୌଶଳଗତ ପରମାଣୁ ଅସ୍ତ୍ର ଅର୍ଥାତ୍ ଛୋଟ ପରମାଣୁ ବୋମା ମଧ୍ୟ ବିକଶିତ କରିଛି, ଯାହା ଅନେକ କିଲୋମିଟର ଅଞ୍ଚଳରେ ବିନାଶକାରୀ ପ୍ରଭାବ ପକାଇପାରେ। ଜାତୀୟ ଗଣମାଧ୍ୟମ ସହିତ କଥାବାର୍ତ୍ତା କରି ପୂର୍ବତନ ଭାରତୀୟ ରାଷ୍ଟ୍ରଦୂତ ଅନିଲ ତ୍ରିଗୁଣାୟତ କହିଛନ୍ତି, ପାକିସ୍ତାନ ସର୍ବଦା ଗୁପ୍ତ ଭାବରେ ପରମାଣୁ ପ୍ରଯୁକ୍ତିବିଦ୍ୟା ହାସଲ କରିବାକୁ ଚେଷ୍ଟା କରିଆସୁଛି। ଆମେରିକା ଏହା ବିଷୟରେ ସମ୍ପୂର୍ଣ୍ଣ ଅବଗତ ଏବଂ କେତେକ ସମୟରେ ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ଏଥିରେ ସାମିଲ।